ମୟୂରଭଞ୍ଜରେ ବେଧଡ଼କ ଚାଲିଛି ବାଲି ମୋରମ ଚୋରା ଚାଲାଣ। ରାଜସ୍ୱ ବିଭାଗ ଓ ପୋଲିସର କିଛି ଅସାଧୁ କର୍ମଚାରୀଙ୍କ ଜରିଆରେ ଦିନ ରାତି ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ସ୍ଥାନକୁ ଚାଲାଣ ହେଉଛି। ମାଲେମାଲ ହେଉଛନ୍ତି ମାଫିଆ, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସବୁଠୁ ବଡ଼ କଥା, ମାଫିଆଙ୍କ ସହ ବିଭାଗର କିଛି ଅଧିକାରୀଙ୍କ ସଲାସୁତୁରାରେ କାରବାର ଚାଲିଥିବା ବେଳେ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୟୂରଭଞ୍ଜ ଜିଲ୍ଲାରେ ବେଧଡ଼କ ଚାଲିଛି ବାଲି, ମୋରମ ଏବଂ ପଥର ଚୋରା ଚାଲାଣ। ମାଫିଆ ଏବଂ ପ୍ରଶାସନର ସଲା ସୁତୁରାରେ ଚାଲିଛି ବେଆଇନ କାରବାର। ଡମ୍ପର, ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶାର ବାଲି ପଥର। ଜିଲ୍ଲାର ସରସକଣା, ବଡ଼ସାହି, ବେତନଟି, ଯଶୀପୁର, ଠାକୁରମୁଣ୍ଡା, ରାସଗୋବିନ୍ଦପୁର, ମୋରଡ଼ା ଆଦି ତହସିଲରୁ ଦିନ ରାତି ବୁହା ଚାଲିଛି ମୋରମ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାନୀୟ ଲୋକେ ଅଭିଯୋଗ କଲେ କେବଳ ଲୋକ ଦେଖାଣିଆ ଚଢ଼ାଉ ହୋଇ ଗାଡ଼ି ଜବତ କରାଯାଉଛି, ଆଉ ପରେ ତାହାକୁ ଛାଡ଼ି ଦିଆଯାଉଥିବା ଅଭିଯୋଗ ହେଉଛି। ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ବେଳେ ଏହାକୁ ଭରଣା କିଏ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ।
କିଛି ଜାଗାରେ ପୋଲିସ ବିଭାଗ ଜବତ କରୁଛି, କିଛି ଜାଗାରେ ପୋଲିସ ବିଭାଗ ବାଲି ମାଫିଆ ସାଙ୍ଗରେ ମିଶିକି ଅଛି। ଯେମିତି ଆପଣ କହିବେ ରାସଗୋବିନ୍ଦପୁର ଆଉ ମୋରଡ଼ା କଥା ମୁଁ କହିବି ବିଶେଷ ଭାବରେ। ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ବାଲି ମାଫିଆ ଆଉ ମୁରୁ ମାଫିଆ ସାଙ୍ଗରେ ବ୍ୟବସାୟରେ ସମ୍ପୃକ୍ତ। ଜନସାଧାରଣ ସଚେତନ ହେବା ଦରକାର। ଲୋକ ଯଦି ରାଜରାସ୍ତାକୁ ଓହ୍ଲାଇବେ, ତେବେ ଏ ଦୁର୍ନୀତି ନିଶ୍ଚୟ ବନ୍ଦ ହେବ।
କୌଣସି ଷ୍ଟେପ୍ ନାହିଁ ରାଜସ୍ୱ ବିଭାଗ ଅଧିକାରୀମାନଙ୍କର, ତହସିଲଦାରଙ୍କ କୌଣସି ଷ୍ଟେପ୍ ନାହିଁ, ଆର୍ଆଇ ମାନଙ୍କ କୌଣସି ଷ୍ଟେପ୍ ନାହିଁ। ଯାଇକି ବାଲିରୁ କେଉଁ କେତେ ଗଲା, କେତେ ସିଏମ୍ ବାଲି ଉଠିଲା, କିଏ ନେଲା, ଗୋଟେ ଗୋଟେ ଚାଲାଣେ ସେମାନେ ଶହ ଶହ ଟ୍ରିପ୍ ଉଠେଇ ନେଇଯାଉଛନ୍ତି। ଡେଲି ବାହାରୁଛି ଆଜ୍ଞା। ଏଥିରେ କ'ଣ ଏଇଟା ଦୁଃଖଦାୟକ ତ ଘଟଣା କହିବା କଥା ବି ନୁହେଁ, ଅପାରଗତା।
ଗତ କିଛି ମାସ ତଳେ ବେତନଟି ତହସିଲଦାରଙ୍କ ସହିତ ମାଫିଆଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ସରକାର ନେଇଥିଲେ ଆକ୍ସନ। ସମ୍ପୃକ୍ତ ତହସିଲଦାରଙ୍କୁ ନିଲମ୍ବିତ କରାଯାଇଥିଲା। ତାପରେ ଚୁପ୍ ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି, ଏହି ଚୋରା ଚାଲାଣ ପଛରେ ମାଫିଆଙ୍କ ସହିତ ଆର୍ଆଇ, ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତିକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସବୁ ଜାଣି ପ୍ରଶାସନ କିଭଳି ଚୁପ୍ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଆମେ ତ ଉପର ଅଫିସର ମନ୍ତ୍ରୀଠୁ ଆରମ୍ଭ କରିକିରି ଇଏ ଚାଲିଛି, ଆଉ ସେଟା ଆପଣ କଣ କରିବେ? ପୋଲିସ ଖାଲି ଲୋକ ଦେଖାଣିବାକୁ କଣ, ଆମେ ସିଜ୍ କରିଦେଲୁ, ଆମେ କରିଦେଲୁ, ତାପରେ ତାଙ୍କ ଇଏ କରି ଚାଲିଲେ। ଆମେ ସମସ୍ତେ ଯଦି ସଚେତନ ନ ହବା, ମାନେ ଖାଲି ଆପଣ ସଚେତନ ହେଲେ କି ମୁଁ ସଚେତନ କଲେ ହେଲେ ହେଇଯିବନି। ତା ପାଇଁ ଦରକାର ସମସ୍ତେ ସଚେତନ ହବା ଦରକାର।
କାଁ ଭାଁ ଧରପଗଡ଼କୁ ଛାଡ଼ିଦେଲେ ବେଆଇନ ବାଲି ମାଫିଆଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ ବଢ଼ି ଚାଲିଛି ବାଲି ମୋରମର ଚୋରା ଚାଲାଣ। ସବୁ ଜାଣି ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନେତାମାନଙ୍କର ଷଡ଼ଯନ୍ତ୍ରରେ ଏ ଚୋରା ଚାଲାଣ ହେଉଥିବା ସ୍ୱୀକାର କରୁଥିବା ବେଳେ ଏହାକୁ ରୋକିବାକୁ ହେଲେ ପୋଲିସ ସହିତ ରାଜସ୍ୱ ବିଭାଗର ଅଧିକାରୀମାନେ ଯଦି ସହଯୋଗ କରିବେ, ନିଶ୍ଚିତ ରୂପେ ରାଜ୍ୟ ଏବଂ ଜିଲ୍ଲା ବାହାରକୁ ଯେଉଁ ଚୋରା ଚାଲାଣ ହେଉଛି ଲଘୁ ଖଣିଜ ପଦାର୍ଥ, ଆକୁ ଆମେ ରୋକିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।